Hello dear student, welcome to my YouTube channel OD School. ଆଜି ଆମେ ତୃତୀୟଶ୍ରେଣୀ ବୃତ୍ତି ପରୀକ୍ଷାର ବିଷୟ ଗଣିତରୁ ଆସିବାକୁ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଚାଲ ଆମେ ଗଣିବା ପାଠରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ପିଲାମାନେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏମିତି ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାନେ ଆସିବ। ଚାଲ ଦେଖିବା ପ୍ରଥମ ପ୍ରଶ୍ନରେ କ'ଣ ଅଛି ନା, ପ୍ରଥମ ପ୍ରଶ୍ନରେ ଅଛି 801 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 801 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 801କୁ ବ୍ୟବହାର କରି 108, 108। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ଆମେ ଯଦି ଏହାକୁ 018 ବୋଲି ଲେଖିବା ଏହା ଭୁଲ ହେଇଯିବ, କାରଣ ଏହା ହେବ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଅର୍ଥାତ୍ ଆମେ ଦେଖିବା 0 ଠାରୁ ଏଇ ଯେଉଁ ଅଙ୍କ ଅଛି ଏଠାରେ 0 ଠାରୁ ବଡ଼ କି? 0 ଠାରୁ ବଡ଼ 1, ଅର୍ଥାତ୍ 1ରୁ ଆରମ୍ଭ କରିବା, 1 ପରେ ଲେଖିବା 0, 0 ପରେ ଲେଖିବା 8, ଅର୍ଥାତ୍ 108 ହେବ ଏହାର ସଠିକ ଉତ୍ତର। 108 ହେଉଛି 3 ଅଙ୍କ ବିଶିଷ୍ଟ ଏଠାରେ ଥିବା କ୍ଷୁଦ୍ରତମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ 2କୁ ଯିବା। 2ରେ କ'ଣ ଅଛି? କ୍ରମ ଅନୁସାରେ ଖାଲି ଘରେ କେଉଁ ସଂଖ୍ୟା ହେବ? କ୍ରମ ଅନୁସାରେ ପ୍ରଥମେ କ'ଣ ଅଛି? 7 ଅଛି, ତାପରେ 11 ଅଛି, 19 ଅଛି, 35 ଅଛି। 35 ପରେ କେତେ ହେବ? ଆଚ୍ଛା, 7ରୁ 11 ଯେଉଁ ଅଛି ତା ପର ସଂଖ୍ୟା 7 ପରେ 11 ଅଛି। ଆଚ୍ଛା, 11ଟା 7ରୁ ବଡ଼ ନା କେତେ ବଡ଼? 7ରୁ 4 ବଡ଼ ହେଉଛି 11। ତାପରେ ଦେଖିବା 11 ପରେ କେତେ ଅଛି? 19 ଅଛି। ଏ 19ଟି 11ରୁ କେତେ ବଡ଼ ନା 11ରେ କେତେ ଯୋଗ କଲେ ଆମେ 19 ପାଇବା? 11ରେ 8 ଯୋଗ କଲେ ଆମେ 19 ପାଇବା। ତାପରେ 19 ଠାରୁ 35, 35 ବଡ଼, 35 19 ଠାରୁ କେତେ ବଡ଼ ନା 19ରେ ଆମେ କେତେ ଯୋଗ କଲେ 35 ପାଇବା? ଆମେ ଦେଖିବା ଏଠାରେ 35ରୁ 19କୁ ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ? 5 9 ଯିବ ନାହିଁ, ଏଠାରୁ ଆମେ ଦଶକରୁ 1 ଆଣିବା, 15, 15 9 ଗଲା 6, ଏଠାରେ ଅଛି 2, 2ରୁ 1 ଗଲା 1, ଅର୍ଥାତ୍ 16। 19ରେ ଆମେ ଯଦି 16 ଯୋଗ କଲା ଆମେ ପାଇଲା 35। ଦେଖିବା ପ୍ରଥମେ 4 ଅଧିକ ହେଲା, ତାପରେ 8 ଅଧିକ ହେଲା, ତାପରେ 16 ଅଧିକ ହେଲା, ଅର୍ଥାତ୍ 2 ଗୁଣ, 4 2 ଗୁଣ 8, 8 2 ଗୁଣ 16। ପୁଣି ସେ 35ର କ'ଣ ହେବ? 35 କେତେ ମିଶିବ? କେତେ ମିଶିଲେ ନା ପରବର୍ତ୍ତୀ ସଂଖ୍ୟାଟି ହେବ? 16ର ପୁଣି 2 ଗୁଣ, 16ର 2 ଗୁଣ କେତେ? 16 ଗୁଣନ 2 ସମାନ 32। 35ରେ ଆମେ ଯଦି 32 ଯୋଗ କରିବା ତାହେଲେ ଏହାର ସଠିକ ଉତ୍ତର ହେବ 67। ତ 35ର ପର ସଂଖ୍ୟାଟି ହେବ 67। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3କୁ ଯିବା। 3ରେ କ'ଣ ଅଛି ନା କେତୋଟି କାଠିରେ ଗୋଟିଏ ବିଡ଼ା ହୁଏ? କେତେ ଆମେ ପଢ଼ିଛେ ପିଲାମାନେ, କେତୋଟି କାଠିରେ ଗୋଟିଏ ବିଡ଼ା ହୁଏ ନା 10ଟି କାଠିରେ ଗୋଟିଏ ବିଡ଼ା ହୋଇଥାଏ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4କୁ ଯିବା। 4ରେ କ'ଣ ଅଛି? 100ଟି କାଠିରେ କେତୋଟି 10 ଟିକିଆ ବିଡ଼ା? ଆମେ ଜାଣିଲେ 10ଟି କାଠିରେ একটি 10 ଟିକିଆ ବିଡ଼ା ହୋଇଥାଏ, ଅର୍ଥାତ୍ 100ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ? ଆମେ କ'ଣ କରିବା? 100କୁ 10ରେ କ'ଣ କରିବା? ଭାଗ କରିଦେବା। 10 ଦଶା 100, 10ର 10 ଗୁଣକୁ 100, ଅର୍ଥାତ୍ 10ଟି 10 ଟିକିଆ ବିଡ଼ା ହେବ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5କୁ ଯିବା। 52ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ ଓ କେତୋଟି ବଲିବ? 52ଟି କାଠି, 52ଟି କାଠିକୁ କ'ଣ କରିବା ଆମେ? 10 ଟିକିଆ ବିଡ଼ା କରିବା, ଅର୍ଥାତ୍ 52କୁ 10ରେ ଭାଗ କରିଦେବା। କେତେ ଯିବ ପିଲାମାନେ? 10ର 5 ଗୁଣକୁ 50, ଏଥିରେ 2 ବଲିବ, ଅର୍ଥାତ୍ 5ଟି 10 ଟିକିଆ ବିଡ଼ା ହେବ ଓ 2 ବଲିବ। ଅର୍ଥାତ୍ ସଠିକ ଉତ୍ତର ଆମେ କ'ଣ ପାଇଲେ? 5 ଆଉ 2। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6କୁ ଯିବା। 6ରେ କ'ଣ ଅଛି? ସୁରେଶ କ'ଣ କଲା? 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଲେଖିଲା। ସୁରେଶ 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାକୁ ଲେଖିଲା। ଏକ ଅଙ୍କକୁ ସେ କେତେ ଥର ଲେଖିଲା? 1ରୁ ଯେଉଁ 100 ଲେଖିଲା ସେଥିରେ କେତୋଟି ସଂଖ୍ୟାରେ ଏକ ଅଙ୍କକୁ ସେ ଲେଖିଥିଲା? ଦେଖିବା 1ରୁ 100 ପର୍ଯ୍ୟନ୍ତ କେଉଁ କେଉଁ ସଂଖ୍ୟାରେ 1 ଅଛି ବା କେତୋଟି ସଂଖ୍ୟାରେ 1 ଅଛି ଦେଖିବା। 1 ଠାରୁ 19 ମଧ୍ୟରେ କେତୋଟି? 12 ଥର ଅଛି।
ଓ 21ରୁ 100 ମଧ୍ୟରେ କେତେ ଥର ଅଛି ନା 9 ଥର ଅଛି। ଅର୍ଥାତ୍ ଆମେ କେତେ ଥର ପାଇଗଲେ? 21 ଥର ଅଛି। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାରେ 21ଟି ଅଙ୍କରେ କେତେ ଅଛି? ଆଉ 21 ଥର 1 ଅଛି। ଅର୍ଥାତ୍ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7କୁ ଯିବା। 7ରେ କ'ଣ ଅଛି? 314। 314ରେ ଶତକ ଦଶକ ସ୍ଥାନର ଅଙ୍କକୁ ଓଲଟାଇ ଲେଖିଲେ ଯେଉଁ ନୂତନ ସଂଖ୍ୟାଟି ହେବ ତାହା ମୂଳ ସଂଖ୍ୟାଠାରୁ କେତେ କମିଯିବ ବା ବଢ଼ିଯିବ? ଆଚ୍ଛା, ପ୍ରଥମେ କେଉଁ ସଂଖ୍ୟା ଅଛି? 314 ଅଛି। ଏଠାରେ ଶତକ ଘରେ ଅଛି 3, ଦଶକ ଘରେ ଅଛି 1। ଏହାକୁ ଓଲଟାଇ ଦେବା, ଅର୍ଥାତ୍ ଶତକ ଦଶକ ଘରେ ଥିବା ସଂଖ୍ୟା ଶତକ ଘରକୁ ଯିବ, ଶତକ ଘରେ ଥିବା ସଂଖ୍ୟା ଦଶକ ଘରକୁ ଯିବ। ଅର୍ଥାତ୍ ଆମେ ନୂତନ ସଂଖ୍ୟାଟି ପାଇଲେ 134। ଆମେ ଦେଖିବା ମୂଳ ସଂଖ୍ୟାଟି 314, ନୂତନ ସଂଖ୍ୟାଟି ପାଇଥିବାଟା ହେଲା 134। ଅର୍ଥାତ୍ ଏ ସଂଖ୍ୟାଟି ସାନ ହେଲା, କେତେ କମିଯିବ କେମିତି ଜାଣିବା ନା ଆମେ 314ରୁ 134କୁ ଫେଡ଼ିଦେବା। 4ରୁ 4 ଗଲା 0, 1ରୁ 3 ଯିବ ନାହିଁ, ଏଠାରୁ ଶତକ ଘରୁ 1 ଆଣିବା, ଏଠାରେ ହେବ 11, 11 3 ଗଲା 8, ଏନେ ଅଛି 2, 2ରୁ 1 ଗଲା 1, ଅର୍ଥାତ୍ 180 କମିଯିବ। ମୂଳ ସଂଖ୍ୟାଠାରୁ ସେ 180 କମିଯିବ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8କୁ ଯିବା। 8ରେ କ'ଣ ଅଛି? ଏକ ଆୟତାକାର ପଡ଼ିଆର ଚାରିପଟେ 12ଟି ଖୁଣ୍ଟ ପୋତା ଯାଇଛି। ଏକ ଆୟତାକାର ପଡ଼ିଆର ଚାରିପଟେ କ'ଣ କରାଯାଇଛି? ଏମିତି 12ଟି ଖୁଣ୍ଟ ପୋତା ହୋଇଛି। ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ? 12ଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ କେତେ ନା 12। ଏହାର ସଠିକ ଉତ୍ତର ହେବ ଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 9କୁ ଯିବା। 9ରେ କ'ଣ ଅଛି? 0 7 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ଦେଖିବା ପ୍ରଥମେ ଏଇ 3 ଅଙ୍କ ଭିତରେ କିଏ ବଡ଼ ଅଛି ନା 8 ଅଛି, ତାପରେ କିଏ ଅଛି 7 ଅଛି, ତାପରେ 0 ଅଛି। ଅର୍ଥାତ୍ 870 ହେବ ଏହାର ସଠିକ ଉତ୍ତର। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10କୁ ଯିବା। 10ରେ କ'ଣ ଅଛି? କ୍ରମ ଅନୁସାରେ ଖାଲି ଘରେ କେଉଁ ସଂଖ୍ୟା ଲେଖା ହେବ? କ୍ରମ ଅନୁସାରେ ପ୍ରଥମ ଅଛି 6, ତାପରେ ଅଛି 12, ତାପରେ ଅଛି 18, ତାପରେ ଅଛି 24। ଆଚ୍ଛା, 6, 6ରୁ 12 କେତେ ଅଧିକ? 6ରେ କେତେ ମିଶାଇଲେ 12 ହେବ? ଆଉ 6ରେ 6 ମିଶିଗଲେ 12 ହେବ। ତାପରେ ତା ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି ନା 12ରେ କେତେ ମିଶିଲେ 18 ହେବ? 12ରେ 6 ମିଶିଲେ 18 ହେବ। ତା ପରବର୍ତ୍ତୀ ସଂଖ୍ୟା ଅଛି 24। 18ରେ କେତେ ମିଶିଲେ 24 ହେବ? 18ରେ ପୁଣି 6 ମିଶିଲେ 24 ହେବ। ଅର୍ଥାତ୍ ଏମିତି 6 6 ବଢ଼ି ବଢ଼ି ଯାଇଛି। ତ 24ରେ ଆମେ ମଧ୍ୟ କ'ଣ କରିବା? 6କୁ ମିଶାଇଦେବା। 24ରେ 6 ମିଶିଲେ ହେବ 30। ତ ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପର ସଂଖ୍ୟାଟି ହେବ 30। ପ୍ରଶ୍ନ ନମ୍ବର 11କୁ ଯିବା। 11ରେ ଅଛି ଗଣିତରେ ମୋଟ କେତୋଟି ଅଙ୍କ ବ୍ୟବହାର କରାଯାଏ? ଗଣିତରେ ମୋଟ କେତୋଟି ଅଙ୍କ ବ୍ୟବହାର କରାଯାଏ? ଆମେ ଜାଣିଛେ ଗଣିତରେ କେତୋଟି ଅଙ୍କ ବ୍ୟବହାର କରାଯାଏ ନା 1 2 3 4 5 6 7 8 9 ଏବଂ ଆଉ ଗୋଟେ କ'ଣ 0କୁ ବ୍ୟବହାର କରାଯାଏ। ଅର୍ଥାତ୍ କେତୋଟି ହେଲା ନା 10ଟି ଅଙ୍କର ବ୍ୟବହାର ହୋଇଥାଏ। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12କୁ ଯିବା। 1ରୁ 100 ପର୍ଯ୍ୟନ୍ତ ଲେଖିଲା ବେଳେ କେତୋଟି ସଂଖ୍ୟାରେ 5 ଅଙ୍କଟି ଅଛି? ଆମେ ଯଦି 1ରୁ 100 ପର୍ଯ୍ୟନ୍ତ ଲେଖିବା, କେତୋଟି ସଂଖ୍ୟାର 5ଟି ଅଙ୍କ ଆମେ ଲେଖିବା, କେତୋଟି ହେବ ନା ଦେଖିବା ଏଠାରେ ପ୍ରଥମେ 5, 5ରୁ 45 ମଧ୍ୟରେ କେତୋଟି ସଂଖ୍ୟାର ଅଙ୍କରେ ଆମେ 5 ଅଛି ନା 5ଟି ସଂଖ୍ୟାର 5, 5 ପରେ 15, 15 ପରେ 25, 35, 45, ଏମିତି 5ଟି ସଂଖ୍ୟାରେ 5 ଅଛି। ତାପରେ ଦେଖିବା ନା 50ରୁ 59 ମଧ୍ୟରେ, 50ରୁ 59 ମଧ୍ୟରେ କେତୋଟି ଘରେ 5 ଅଛି? 11ଟି ଘରେ 5 ଅଛି। ତାପରେ ଦେଖିବା 65ରୁ 95 ମଧ୍ୟରେ କେତୋଟି ଘରେ 5 ଅଛି? 4ଟି ଘରେ 5 ଅଛି। ଏହିପରି କେତୋଟି 11 5 16 4 20ଟି ଘରେ ବା 20ଟି ସଂଖ୍ୟାରେ 5 ଅଙ୍କଟି ଥରେ ଲେଖାଏ ଅଛି। ତାର ସଠିକ ଉତ୍ତର ହେବ 12ର ସି। ପରବର୍ତ୍ତୀ ନମ୍ବର 13କୁ ଯିବା। କେଉଁ ସଂଖ୍ୟାଟି ଅସମ୍ପର୍କିତ ଅଟେ? ଏଠାରେ 3ଟି ସଂଖ୍ୟା ଦେଇଛି, କେଉଁଟି ଗୋଟିଏ ସଂଖ୍ୟା ଅଛି ତାହା ଅନ୍ୟ 3ଟି ସଂଖ୍ୟା ସହିତ ସମ୍ପର୍କ ନଥିବ? 333, 111, 555, 444। ଏଠି ଦେଖିବା 444ଟି କ'ଣ ଅଛି? ଯୁଗ୍ମ ଅଟେ, ବାକି ସମସ୍ତ ସଂଖ୍ୟା ହେଉଛି ଅଯୁଗ୍ମ। ଅର୍ଥାତ୍ ଏହାର ସଠିକ ଉତ୍ତର ହେବ ଅପସନ୍ ଡି 444 ଅସମ୍ପର୍କିତ ସଂଖ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ 14କୁ ଯିବା। 14ରେ କ'ଣ ଅଛି? 245ରେ 4 ଓ 5ର ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଆଚ୍ଛା ଦେଖିବା ପିଲାମାନେ, 245ରେ 4ର ମୂଲ୍ୟ କେତେ? 4ର ସ୍ଥାନୀୟ ମୂଲ୍ୟ ହେଉଛି ଏଠାରେ 40 ଓ 5ର ମୂଲ୍ୟ ହେଉଛି 5 40ରୁ 5କୁ ଫେଡ଼ିଦେଲେ କ'ଣ ହେବ ନା 35 ହେବ। ଏହାର ସଠିକ ଉତ୍ତର ଡି ହେବ। ତାହେଲେ 15 ନମ୍ବର ଯିବା। 15 ନମ୍ବରରେ କ'ଣ ଅଛି? 187କୁ ନେଇ 3 ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଗଠନ କରିବା? ଏଥିରେ କେତୋଟି ଅଙ୍କ ଅଛି ନା 3ଟି ଅଙ୍କ ଅଛି। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପ୍ରତ୍ୟେକ ଅଙ୍କରେ 2ଟା ଲେଖାଏ ହେଲେ କେତେଟି ହେବ? 3 ଦୁଣେ 6ଟି। ସର୍ବାଧିକ 6ଟି ସଂଖ୍ୟା ଆମେ ଗଠନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 16କୁ ଯିବା। 16ରେ କ'ଣ ଅଛି ନା 16ରେ ଅଛି ନିମ୍ନରେ ଥିବା ସଂଖ୍ୟାକ୍ରମରେ ଚାରିଥ ସଂଖ୍ୟା, ଏଟା ଗୋଟେ ସଂଖ୍ୟାର କ୍ରମ ଦେଇଛି, ଏଠାରେ ଚାରିଥ ସଂଖ୍ୟାଟି ବା ଚତୁର୍ଥ ସଂଖ୍ୟାର କ'ଣ ହେବ ବୋଲି କହିଛି। ପ୍ରଥମେ ଅଛି 64, ତାପରେ ଅଛି 32, ତାପରେ ଅଛି 16। ଦେଖିବା ଏଠାରେ କମି କମି ଯାଇଛି ନା 64ରୁ 32 କେତେ କମିଛି ଫେଡ଼ିଦେବା, 4 2 ଗଲା 2, 6ରୁ 3 ଗଲା 3, 32 କମିଯାଇଛି, ଅର୍ଥାତ୍ ତାର ପୁରା ଅଧା କମିଯାଇଛି। ପୁଣି ଦେଖିବା ଆଉ 32ରୁ 16 କେତେ କମିଛି? 2ରୁ 6 ଯିବନି, 12ରୁ 6 ଗଲା 6, 2ରୁ ଗଲା 1, ପୁରା ତାର ଅଧା କମିଯାଇଛି। ତ ପୁଣି ଦେଖିବା ଏଠାରେ ପରବର୍ତ୍ତୀ ସଂଖ୍ୟା କେତେ କମିବ ନା 16, 16ର ଅଧା କେତେ? 8, 16ର ଅଧା ହେଉଛି 8, 16ରୁ 8 ଗଲା 8, ପରବର୍ତ୍ତୀ ସଂଖ୍ୟାଟି ହେବ 8। ଏହାର ସଠିକ ଉତ୍ତରଟି ହେବ ଡି। ପରବର୍ତ୍ତୀ ପ୍ରଶ୍ନ 17କୁ ଯିବା। 17ରେ ଅଛି 714, 714କୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟାରେ 7ର ସ୍ଥାନୀୟ ମାନ କେତେ ହେବ? ଆମେ 714କୁ କ'ଣ କରିବା? ଓଲଟାଇ ଲେଖିବା। 714କୁ କ'ଣ କରିବା? 4 ଏକକ ଘରେ ଅଛି, ଏକ ଶତକ ଘରକୁ ଆଣିବା, 1ଟା ସମାନ ରହିବ, 7କୁ କ'ଣ କରିବା? ଏକକ ଘରକୁ ନେଇଯିବା। ଏଥିରେ କ'ଣ 7ର ସ୍ଥାନୀୟ ମାନ କେତେ ରହିଲା ପିଲାମାନେ? 7 1 ହେଲା। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18କୁ ଯିବା। 18ରେ କ'ଣ ଅଛି? 3 8 0 ଅଙ୍କ ଗୁଡ଼ିକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ଲେଖିପାରିବା? 3 8 0କୁ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟି କେତେ ହେବ ପିଲାମାନେ? ଆମେ ଏଇଭଳି ପ୍ରଶ୍ନ ଆଗରୁ କରିଛେ ନା। ସବୁ ଯଦି ଆମେ ଲେଖିବା 0 3 8, ଏଇଟା 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଯିବ ନା, ଏଇଟା ଭୁଲ ହେବ। ଆମେ କ'ଣ କରିବା? 0 ଠାରୁ ଟିକେ ବଡ଼ କିଏ ଅଛି? 3 ଅଛି, ତାପରେ 0 ଲେଖିବା, ତାପରେ 8 ଲେଖିବା। 308 ହେବ ଏହାର ସଠିକ ଉତ୍ତର। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19କୁ ଯିବା। 19ରେ କ'ଣ ଅଛି? 572ରେ 7ର ସ୍ଥାନୀୟ ମାନ ଓ 7ର ସାଧାରଣ ମାନ ମଧ୍ୟରେ ପାର୍ଥକ୍ୟ କେତେ? ଆମେ ଦେଖିବା 572ରେ 7ର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ କେତେ ନା 70। ଆଉ ତାର 7ର ସାଧାରଣ ମାନ କେତେ? 7। ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ? ଆମେ 70ରୁ 7କୁ କ'ଣ କରିବା? ଫେଡ଼ିଦେବା। କେତେ ହେବ? 10ରୁ ଏଠାରେ ଯିବ, 10ରୁ 7 ଗଲା 3, 6, 63 ହେବ ଏହାର ସଠିକ ଉତ୍ତର। 572ରେ 7ର ସ୍ଥାନୀୟ ମାନ ଓ ସାଧାରଣ ମାନ ମଧ୍ୟରେ ପାର୍ଥକ୍ୟ ହେଉଛି 63। ପରବର୍ତ୍ତୀ ପ୍ରଶ୍ନ 20କୁ ଯିବା। 20ରେ କ'ଣ ଅଛି? 709କୁ ଅଙ୍କରେ ଲେଖିଲେ କେତେ ହେବ? 709କୁ ଲେଖିଲେ ହେବ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21କୁ ଯିବା। 21ରେ କ'ଣ ଅଛି? 405, 405 ପରେ 400 ଅଛି, ତାପରେ ଡ୍ୟାକ୍ସ ଅଛି, ତାପରେ 390 ଅଛି, 385 ଅଛି। ଦେଖିବା 405 ପରେ 400 ଅଛି, ଅର୍ଥାତ୍ ପରବର୍ତ୍ତୀ ଘରଟି କ'ଣ ଅଛି? କମିଯାଇଛି। 405ରୁ 400 କେତେ କମିଛି? 405ରୁ 400 କେତେ କମିଛି ପିଲାମାନେ? ନା 5 କମିଛି। ତାପରେ ଦେଖିବା 390ରୁ 385 କେତେ କମିଛି? ଏଠାରେ ମଧ୍ୟ 5 କମିଛି, ଅର୍ଥାତ୍ 400 ପରେ ଯେଉଁ ସଂଖ୍ୟାଟି ହେବ ସେ ମଧ୍ୟ ଏଠାରୁ 5 କମିଯିବ। ଆମେ କ'ଣ କରିବା? ଏଠାରୁ 5 ଫେଡ଼ିଦେବା 400ରୁ, ଏଠାରୁ ଏକ ଯିବ, ଧାର ଯିବ, ଏଠାରୁ ଯିବ, 10ରୁ 5 ହେଲା 5, ଏଠାରେ ରହିଲା 9, ଏଠାରେ ରହିଲା 3, 395 ହେବ ଏହାର ସଠିକ ଉତ୍ତର। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22କୁ ଯିବା। 22ରେ କ'ଣ ଅଛି? 200 ଅଛି, 212 ଅଛି, 224 ଅଛି, ତାପରେ ଡ୍ୟାସ୍ ଅଛି, ଡ୍ୟାସ୍। ଏ ଦୁଇଟି ଜାଗାରେ କ'ଣ କ'ଣ ହେବ? 200, 200 ପରେ 12 ଅଛି, ଅର୍ଥାତ୍ 200ରୁ 12, 212ଟି କେତେ ଅଧିକ ନା 12 ଅଧିକ। ଏଠାରେ 200ରୁ 212ଟି 12 ଅଧିକ। 212ରୁ 224 କେତେ ଅଧିକ? ଏଠାରେ ମଧ୍ୟ ସେଇ 12 ଅଧିକ। 212ରୁ 12 ଅଧିକ 224। ପୁଣି କ'ଣ ହେବ? 12 12 ଅଧିକ ହେବ। ଏଠାରେ ପୁଣି କ'ଣ ହେବ? 224ରେ 12 ମିଶିଯିବ। 224ରେ 12 ମିଶିଲେ କ'ଣ ହେବ? 236 ହେବ। ପୁଣି 236ରେ ଯୋଗ 12, 200 କ'ଣ ହେବ? 48 ହେଇଯିବ। ଅର୍ଥାତ୍ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 23କୁ ଯିବା। 23ରେ କ'ଣ ଅଛି? 325 କାଠିରେ କେତୋଟି 100 ଟିକିଆ ବିଡ଼ା ହେବ ଓ କେତୋଟି କାଠି ବଲିବ? 325ଟି କାଠିରେ କେତୋଟି 100 ଟିକିଆ ବିଡ଼ା, ମନେ ରଖିବା 100ଟି କାଠିକୁ ଏକ ବିଡ଼ା ଏଠାରେ କରିବା। ଅର୍ଥାତ୍ ଆମେ କ'ଣ କରିବା? 325କୁ 100 ଦ୍ୱାରା ଭାଗ କରିଦେବା, କେତେ ପଡ଼ିବ? 100ର 3 ଗୁଣ 325 ବଲିଲା। ଅର୍ଥାତ୍ ଏଠାରେ 3ଟି 100 ଟିକିଆ ବିଡ଼ା ହେବ ଓ 25ଟି କାଠି ବଳିବ। ଅର୍ଥାତ୍ ଏହାର ସଠିକ ହେବ ଉତ୍ତର ହେବ ଏ। 23ର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 24କୁ ଯିବା। 24ରେ କ'ଣ ଅଛି ନା ନିମ୍ନରେ ଥିବା ସଂଖ୍ୟାର ଚାରିଥ କ୍ରମଟି କେତେ? ଏଥିରେ ଥିବା ଚତୁର୍ଥ କ୍ରମଟି କେତେ? 400, 400 ପରେ ଅଛି 350, 350 ପରେ ଅଛି 300, 400 ପରେ ଅଛି 350, ଅର୍ଥାତ୍ ଏଇଟା ଏଠାରୁ କମିଛି ନା କେତେ କମିଛି? 400ରୁ 350ଟା 50 କମିଛି, 350ରୁ 300 ପୁଣି 50 କମିଛି, ଅର୍ଥାତ୍ ଏଠାରେ ମଧ୍ୟ ପୁଣି 50 କମିଯିବ। 300ରୁ 50 କମିଗଲେ କେତେ ହେବ? ଏଠାରେ 1 ଗଲା, 10ରୁ 5 ଗଲା, 5 2, 250 ହେବ ଏହାର ସଠିକ ଉତ୍ତର। ଅପସନ୍ ସି 250 ହେବ 24ର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25କୁ ଯିବା। 25ରେ କ'ଣ ଅଛି? 25 ଅଛି 3 3 1 5 7 2 10 ସଂଖ୍ୟାଟିକୁ ଅଙ୍କରେ ଲେଖିଲେ କେତେ ହେବ? ଦେଖ ପିଲାମାନେ, ଏଠାରେ 3 1, ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, 3 1, ଏକକ ଘରେ 3 ଲେଖିଲା, 5 ଶତ, ଶତକ ଘରେ 5 ଲେଖିଲା, 2 ଦଶ, ଦଶକ ଘରେ 2 ଲେଖିଲା, ଅର୍ଥାତ୍ ଆମେ ସଂଖ୍ୟାଟି ପାଇଲେ 523। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 26କୁ ଯିବା। 26ରେ କ'ଣ ଅଛି? 344ରେ ଥିବା ତିନିଟି ଅଙ୍କର ମୂଲ୍ୟମାନଙ୍କର ଯୋଗଫଳ କେତେ? ଏଇ ଯେଉଁ 344ରେ ତିନିଟି ଅଙ୍କ ଅଛି, 3 4 4, ଏହି ତିନି ଅଙ୍କର ମୂଲ୍ୟମାନଙ୍କର, ଅର୍ଥାତ୍ ଏଠାରେ ସ୍ଥାନୀୟ ମୂଲ୍ୟମାନଙ୍କର ଯୋଗଫଳ ହେବ କେତେ କହିଛି ନା ସେଇ ସମାନ ସଂଖ୍ୟା ହେବ, 344 ହିଁ ହେବ। ଏହାର ସଠିକ ଉତ୍ତର ସି। ପରବର୍ତ୍ତୀ ପ୍ରଶ୍ନ 27କୁ ଯିବା। 27ରେ କ'ଣ ଅଛି? 3 5 0କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟାଟି କିଏ ହେବ? ଅର୍ଥାତ୍ ଛୋଟ ସଂଖ୍ୟାଟି କିଏ ହେବ? 3 5 0କୁ ବ୍ୟବହାର କରି କ'ଣ ହେବ ପିଲାମାନେ ଏହାର ସଠିକ ଉତ୍ତର? ତିନି ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା 305 ହେବ। ଆମେ ଯଦି ପ୍ରଥମେ 0କୁ ଲେଖିଦେବା, ତାପରେ 3କୁ ଲେଖିଦେବା, 5କୁ ଲେଖିଦେବା, ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ, ଏହା ଦୁଇ ଅଙ୍କ ବିଶିଷ୍ଟ ହେଇଗଲା, ତ ଏଇଟା ହେବ ନାହିଁ। ଅର୍ଥାତ୍ 305 ବା ଅପସନ୍ ଏ 1 ହେବ ଏହାର ସଠିକ ଉତ୍ତର। ତାହେଲେ ପରବର୍ତ୍ତୀ ପ୍ରଶ୍ନ 28କୁ ଯିବା। 28ରେ କ'ଣ ଅଛି? 3004କୁ ବ୍ୟବହାର କରି ଆମେ କେତୋଟି ସଂଖ୍ୟା ଗଠନ, ସର୍ବାଧିକ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା? କେତୋଟି କରିପାରିବା ନା ସର୍ବାଧିକ 8ଟି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 29କୁ ଯିବା। 29ରେ କ'ଣ ଅଛି? 1 123, 1234, 1 2345, 1,02,3456 ଏହିପରି ସଂଖ୍ୟା ଲେଖାଗଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କଟି କେତେ ହେବ? ଏହିପରି ଆମେ ଦେଖିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିନେବା। ତ ଏଥର ଏଇ ହେଲା 8 ଅଙ୍କ, ଏହିପରି କ୍ରମରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ଏକକ ଘରଟି କିଏ? ଏକକ ଘରଟି 8, ଅର୍ଥାତ୍ ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 30କୁ ଯିବା। 30ରେ କ'ଣ ଅଛି? 30ରୁ 60 ଯାଏଁ କେତୋଟି ସଂଖ୍ୟା ଅଛି? 30ରୁ 60 ମାନେ 30କୁ ବି ଆମେ ଗଣିବା, 60 ଯାଏ 60କୁ ମଧ୍ୟ ଗଣିବା। ଏଇଟା କେମିତି ବାହାର କରିବା ଏପରି ପ୍ରଶ୍ନ ନା 60ରୁ କ'ଣ କରିବା ଆମେ 30କୁ ବିଯୋଗ କରିଦେବା, କେତେ ହେବ? 30 ହେବ। 30ରେ ପୁଣି କ'ଣ କରିବା ଆମେ 1କୁ ଯୋଡ଼ିଦେବା, 31, ଅର୍ଥାତ୍ 30ରୁ 60 ଯାଏଁ 31ଟି ସଂଖ୍ୟା ଅଛି। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 31କୁ ଯିବା। 31ରେ କ'ଣ ଅଛି? 15ରୁ 58 ମଧ୍ୟରେ କେତୋଟି ସଂଖ୍ୟା ଅଛି? 15ରୁ 58 ମଧ୍ୟରେ, ଏଠାରେ ଆମେ 58କୁ ଗଣିବା ନାହିଁ। ଅର୍ଥାତ୍ ଏହିପରି ପ୍ରଶ୍ନ ଏମିତି କେମିତି ସମାଧାନ କରିବା ନା 58ରୁ ଆମେ କ'ଣ କରିବା? 15କୁ ଫେଡ଼ିଦେବା। 8ରୁ 5 ଗଲା 3, 5ରୁ 1 ଗଲା 4। ପୁଣି କ'ଣ କରିବା? ଏଠାରେ ଆମେ 58କୁ ଧରିବା ନାହିଁ, ପୁଣି 1 ଏଥିରେ ଫେଡ଼ିଦେବା। 3ରୁ 1 ଗଲା 2, 4। ଆମେ କେତେ ପାଇଲେ ନା 42 ପାଇଲେ। 15ରୁ 58 ମଧ୍ୟରେ ଆମେ କେତୋଟି ସଂଖ୍ୟା ଅଛି ନା 42ଟି ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ 32କୁ ଯିବା। 32ରେ କ'ଣ ଅଛି? 7 7 5 1 ସମାନ କେତେ? 7 7 ଅର୍ଥାତ୍ ଶହ ଘରେ 7, 10 1, ଏକ ଘରେ 5, 10 ଘରେ କେହି ନାହିଁ, ଅର୍ଥାତ୍ 10 ଘରେ 0 ଅଛି। ତ ଆମେ ସଂଖ୍ୟାଟି କେତେ ପାଇଲେ? 705, ଅର୍ଥାତ୍ ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 33କୁ ଯିବା। 33ରେ କ'ଣ ଅଛି? 659 ସଂଖ୍ୟାରେ ଲେଖିଲେ କେତେ ହେବ? 659, ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 34କୁ ଯିବା। 34ରେ କ'ଣ ଅଛି? ତିନି ଅଙ୍କ ବିଶିଷ୍ଟ ଏପରି ଏକ ସର୍ବନିମ୍ନ ସଂଖ୍ୟା ଅଛି ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେଉଥିବ, ତେବେ ସଂଖ୍ୟାଟି କେତେ? ତିନି ଅଙ୍କ ବିଶିଷ୍ଟ ଏପରି ଗୋଟେ ସର୍ବନିମ୍ନ ସଂଖ୍ୟା ବା ଛୋଟ ସଂଖ୍ୟାଟି ଅଛି ଯାହା ସେଇ ଅଙ୍କମାନଙ୍କୁ ମିଶାଇଲେ କ'ଣ କେତେ ହେଉଥିବ ନା 8 ହେଉଥିବ। ଦେଖିବା କ'ଣ କ'ଣ ଅପସନ୍ ଅଛି। 710, 107, 430, 800। ଏଥିରେ ଦେଖିବା ସବୁଥିରୁ ଛୋଟ ସଂଖ୍ୟାଟି 107 ଅଛି। ଏହାର ଅଙ୍କମାନଙ୍କୁ ଯଦି ମିଶାଇଦେବା କେତେ ହେବ? 8 ହେବ। ଅର୍ଥାତ୍ ଏ ହେଉଛି ଏହାର ସଠିକ ଉତ୍ତର, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 35କୁ ଯିବା। 35 ହେଉଛି 50ରୁ କ୍ଷୁଦ୍ରତର, 50ରୁ ସାନ ହେବ ଦୁଇ ଅଙ୍କ ବିଶିଷ୍ଟ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? 50ରୁ କ୍ଷୁଦ୍ରତର ଅର୍ଥାତ୍ 49। 49 କ'ଣ କରିବା ଆମେ? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ଟି ଅଛି, ଫେଡ଼ିଦେବା। 9 9 ଗଲା 0, 4 ହେଲା, ଅର୍ଥାତ୍ ଆମେ 40ଟି ହେବ ଏହାର ସଠିକ ଉତ୍ତର। 50ରୁ ଛୋଟ ବା କ୍ଷୁଦ୍ରତର ଦୁଇ ଅଙ୍କ ବିଶିଷ୍ଟ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି ନା 40ଟି ପୂର୍ଣ୍ଣ ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ 36କୁ ଯିବା। 36ରେ କ'ଣ ଅଛି? 467କୁ ଅକ୍ଷରରେ ଲେଖିଲେ କେତେ ହେବ? 467, ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 37କୁ ଯିବା। 37ରେ ଅଛି 259, ଅଙ୍କରେ ଲେଖିଲେ କେତେ ହେବ? 259, ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 38କୁ ଯିବା। 38ରେ କ'ଣ ଅଛି? 800, 800 ପରେ ଅଛି 750, ତାପରେ ଅଛି ଶୂନ୍ୟ ସ୍ଥାନ ଅଛି, ତାପରେ 650, ତାପରେ 600। ଦେଖିବା ଏଠାରେ କ'ଣ ହେବ ନା 800, ତାପରେ ଅଛି 750, ଅର୍ଥାତ୍ ଏହି ସଂଖ୍ୟାଟି କମ୍, ଏଠାରୁ କମ୍, କେତେ କମ୍ ନା 50 କମ୍। ତାପରେ ଦେଖିବା ଏଠାରୁ 650, 600 କେତେ କମ୍? 50 କମ୍, ଅର୍ଥାତ୍ ଏଠାରେ 50 50 କମି କମି ଯାଇଛି, ଅର୍ଥାତ୍ ଏ ଘରେ 750ରୁ 50 କମ୍, 0, 5ରୁ 5 ହେଲା 0, 7, ଅର୍ଥାତ୍ 700 ହେବ এই ଶୂନ୍ୟସ୍ଥାନ ଘରେ। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 39କୁ ଯିବା। 39ରେ କ'ଣ ଅଛି? 785, 785 ପରେ 770, 755, 740 ଅଛି। 785, 785ରୁ 770 ଅଛି, ଅର୍ଥାତ୍ ଏଠାରେ କେତେ କମ୍ ଅଛି ଦେଖିନେବା। କେତେ କମ୍ ଅଛି ପିଲାମାନେ? 785ରୁ 770 କେତେ କମ୍ ହେବ? 5 ଆରୁ 7 ଗଲା 1 0, 15 କମ୍ ଅଛି। ଏହା 15 କମ୍ ହେବ। ପୁଣି ଦେଖିବା 770 755 କେତେ କମ୍? 15 କମ୍। ପୁଣି ଦେଖିବା 755ରୁ 740 15 କମ୍, ଅର୍ଥାତ୍ ଏ ଘରଟି ମଧ୍ୟ ହେବ ଏଠାରୁ 740ରୁ 15 କମ୍। 740ରୁ ଆମେ କ'ଣ କରିବା? 15କୁ ଫେଡ଼ିଦେବା। ଏଠି ଗଲା ଏକ ଘର ଗଲା, 10ରୁ 5 ଗଲା 5, ଏଠାରେ ଅଛି 3, 3ରୁ ଗଲା 2, ଏଠାରେ ଅଛି 725 ହେବ ଏହାର ସଠିକ ଉତ୍ତର, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 40କୁ ଯିବା। 40ରେ କ'ଣ ଅଛି? 328, 328 ପରେ 428, ତାପରେ 528, ତାପରେ ଶୂନ୍ୟସ୍ଥାନ ଅଛି। ଶୂନ୍ୟସ୍ଥାନରେ କ'ଣ ହେବ ପିଲାମାନେ? 328ରୁ 428 ବଢ଼ିଛି ନା କେତେ ବଢ଼ିଛି?
ଏଟା 100 ବଢ଼ିଛି। 408ରୁ 528 ଅଛି, 528, ପୁଣି 100 ବଢ଼ିଛି, ଏଠାରେ ପୁଣି 100 ବଢ଼ିଯିବ। 528ରେ 100 ବଢ଼ିଗଲେ 628 ହେବାର ସଠିକ ଉତ୍ତର। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ଏହିଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ଧନ୍ୟବାଦ।